ଏସ୍ବିଆଇ ଉପରେ ବିରକ୍ତ ହେଲେ ସୁପ୍ରିମକୋର୍ଟ। 3 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ନିର୍ଦ୍ଦେଶ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଇଲେକ୍ଟୋରାଲ ବଣ୍ଡକୁ ନେଇ ତଥ୍ୟ ଦେଇଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଏଥିରୁ କେତେ ଟଙ୍କା କିଏ ଦେଇଛି ଓ କେତେ ଟଙ୍କା କିଏ ନେଇଛି ଜଣାପଡ଼ିଥିବା ବେଳେ କେତେ ଟଙ୍କା କିଏ କାହାଠାରୁ ନେଇଛି ତାହା ଜଣାପଡ଼ିନାହିଁ। ତେଣୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଗୁରୁବାର ସୁଦ୍ଧା ଇଲେକ୍ଟୋରାଲ ବଣ୍ଡର ୟୁନିକ୍ ନମ୍ବର ସହ ତଥ୍ୟ ନିର୍ବାଚନ କମିଶନଙ୍କୁ ଦେବ ଏସ୍ବିଆଇ। ଏସ୍ବିଆଇ ଦେଇଥିବା ସବିଶେଷ ତଥ୍ୟକୁ ନିଜ ୱେବସାଇଟ୍ରେ ଅପଲୋଡ କରିବେ ନିର୍ବାଚନ କମିଶନ।
सारे ही डिटेल्स जो भी उनके पास बॉन्ड के बारे में हो, वो पूरे के पूरे डिस्क्लोज करें। और स्टेट बैंक के चेयरमैन से बोला है कि वो थर्सडे की शाम तक एफिडेविट कोर्ट में फाइल कर दें कि उन्होंने ये सब डिस्क्लोज कर दिया है और इलेक्शन कमीशन इस सारे बॉन्ड नंबर्स के साथ सारे बॉन्ड्स के डिटेल्स तुरंत पब्लिकली डिस्क्लोज कर दें।
ଏହାରି ଭିତରେ ଏସ୍ବିଆଇ ଠାରୁ ତଥ୍ୟ ପାଇବା ପରେ ନିର୍ବାଚନୀ ବଣ୍ଡ ଜରିଆରେ କେଉଁ ଦଳ କେତେ ଟଙ୍କା ପାଇଛନ୍ତି ସେ ସମ୍ପର୍କରେ ନିର୍ବାଚନ କମିଶନଙ୍କ ୱେବସାଇଟ୍ରେ ତଥ୍ୟ ଜାରି କରାଯାଇଛି। ବଣ୍ଡ ଜରିଆରେ ବିଜେପିକୁ ସର୍ବାଧିକ 6,987 କୋଟି 50 ଲକ୍ଷ ଟଙ୍କା ମିଳିଥିବା ବେଳେ ଜାତୀୟ ଦଳ କଂଗ୍ରେସଠାରୁ ମମତାଙ୍କ ଟିଏମ୍ସି ଅଧିକ ଟଙ୍କା ପାଇଥିବା ଜଣାପଡ଼ିଛି। ସେହିପରି 944 କୋଟି 50 ଲକ୍ଷ ସହ ପଞ୍ଚମ ସ୍ଥାନରେ ରହିଛି ବିଜୁ ଜନତା ଦଳ। ସବୁଠାରୁ ବଡ଼ କଥା ହେଉଛି, ନିର୍ବାଚନୀ ବଣ୍ଡ ଜରିଆରେ ରାଜନୈତିକ ଦଳଗୁଡ଼ିକ ପ୍ରଚୁର ଆୟ କରିଥିବା ବେଳେ ଗତ ମାସରେ ଏହାକୁ ବେଆଇନ ଘୋଷଣା କରିଛନ୍ତି ସୁପ୍ରିମକୋର୍ଟ।
ଏଡିଆର୍ ମଧ୍ୟ ସୁପ୍ରିମକୋର୍ଟକୁ ମଧ୍ୟ ଯାଇକରି ପିଟିସନ୍ ବି ଫାଇଲ୍ କରିଥିଲେ ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ଏବଂ ନ୍ୟାସନାଲ୍ ଇଲେକ୍ସନ୍ ୱାଚ୍ ଯିଏ ହେଡ୍ କରୁଛନ୍ତି। ଆଉ ସିଏ ସେଠି କହିଥିଲେ ଯେ ନାଇଁ, ଏଇଟା ଟ୍ରାନ୍ସପାରେନ୍ସି ଆଣିବ ନାହିଁ। ଏବଂ ଯେଉଁ କଥା କି ଏବେ କାହିଁକିନା 2017 ମସିହା ପରେ ଏବେ ଆସିଲା ଯାହାର ଜଜମେଣ୍ଟ ଯେ ନାଇଁ, ଏଥିରେ ସ୍ୱଚ୍ଛତା ଆସିବନି। କାହିଁକିନା ଇଭିନ୍ ଇଲେକ୍ସନ୍ କମିଶନ ମଧ୍ୟ କହି ତାଙ୍କ ଷ୍ଟେଟମେଣ୍ଟରେ ବି କହିଛନ୍ତି ଯେ ଗୋଟେ ତଥ୍ୟକୁ ଆମେ ଲୁଚେଇକିରି ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସୁଦୃଢ଼ କରିପାରିବା ନାହିଁ।
ସୁପ୍ରିମକୋର୍ଟ ଯେଉଁ ଦେଲେ ଜଜମେଣ୍ଟ, ମୋ ଦୃଷ୍ଟିରେ ସେଇଟା ହେଉଛି କରେକ୍ଟ ଜଜମେଣ୍ଟ। ହଁ, ମୁଁ ପର୍ସନାଲି ସପୋର୍ଟ କରୁଛି ସେ ଜଜମେଣ୍ଟକୁ। ତା ଦ୍ୱାରା କାରଣ ଅନେକ ଏଇ ଯେଉଁ ଇଲେକ୍ଟ୍ରାଲ ବଣ୍ଡ ଯେଉଁ ଅର୍ଡ଼ର ଇସ୍ୟୁ ହେଇଥିଲା, ତା ଦ୍ୱାରା ଚାରି ପାଞ୍ଚଟା ଆମର ଆକ୍ଟ ଭାୟୋଲେଟ୍ କରୁଥିଲା। ଗୋଟେ ହେଉଛି Right to Information, Company Act, Income Tax Act, ଏମିତି ଚାରି ପାଞ୍ଚଟା ଲକୁ ସେ ଭାୟୋଲେଟ୍ କରୁଥିଲା।
2017-18 ବଜେଟ୍ରେ ନିର୍ବାଚନୀ ବଣ୍ଡ ବ୍ୟବସ୍ଥା କରାଯାଇଥିଲା। ରାଜନୈତିକ ଦଳ ନିର୍ବାଚନୀ ବଣ୍ଡ ଆକାରରେ ପାଣ୍ଠି ସଂଗ୍ରହ କରିପାରିବେ, ସେଥିରେ ଦାତାଙ୍କ ସମ୍ପର୍କରେ ସୂଚନା ରହିବ ନାହିଁ। ଏପରି ବ୍ୟବସ୍ଥା ରହିବା ସହ ନିର୍ବାଚନୀ ବଣ୍ଡକୁ ଆୟକର ମୁକ୍ତ କରାଯାଇଥିଲା। ତେବେ ନିର୍ବାଚନର ସ୍ୱଚ୍ଛତାକୁ ଏହା ପ୍ରଭାବିତ କରିବ ବୋଲି ଅଭିଯୋଗ କରି ସୁପ୍ରିମକୋର୍ଟରେ ମାମଲା ଦାୟର ହୋଇଥିଲା। ଏହାର ଶୁଣାଣି କରି କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ସୁପ୍ରିମକୋର୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।